ଟେଷ୍ଟ ମ୍ୟାଚର ତୃତୀୟ ଦିନରେ ଶତକ ମାରିଲେ ଏହି ଦୁଇ ଖେଳାଳି। ଭାରତ ଏବଂ ବାଂଲାଦେଶ ଟେଷ୍ଟ ତୃତୀୟ ଦିନରେ ବାଂଲାଦେଶ ସମ୍ମୁଖରେ 513 ରନର ଟାର୍ଗେଟ ରଖିଲା ଭାରତ। ବୁଧବାରଠାରୁ ଚଟଗ୍ରାମରେ ଆରମ୍ଭ ହୋଇଥିଲା ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍। ମ୍ୟାଚର ତୃତୀୟ ଦିନ ବାଂଲାଦେଶ 150 ରନରେ ଅଲଆଉଟ୍ ହୋଇଥିଲା। ଫଳରେ ଭାରତ ପ୍ରଥମ ଇନିଂସରେ 151 ରନର ଅଗ୍ରଣୀ ହାସଲ କରିଥିଲା। ଭାରତ ନିଜର ଦ୍ୱିତୀୟ ଇନିଂସରେ 2 ୱିକେଟ ବିନିମୟରେ 258 ରନ୍ କରି ପାଳି ଘୋଷଣା କରିଥିଲା। ଭାରତ ପକ୍ଷରୁ ଶୁଭମନ ଗିଲ୍ 110 ରନ୍ କରିଥିବା ବେଳେ ଚେତେଶ୍ୱର ପୂଜାରା 102 ରନ୍ ମଧ୍ୟ କରିଥିଲେ। ଶୁଭମନ ଗିଲ୍ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳି ଶତକ ହାସଲ କରିଛନ୍ତି। ଭାରତ ବାଂଲାଦେଶ ଆଗରେ 513 ରନ୍ର ବିଜୟ ଲକ୍ଷ୍ୟ ମଧ୍ୟ ରଖିଛି। ଭାରତ ପାଳି ଘୋଷଣା କଲା ପରେ ବାଂଲାଦେଶ ନିଜର ଶେଷ ଇନିଂସ ଖେଳିବାକୁ ପଡ଼ିଆକୁ ଆସିଥିଲା। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ବାଂଲାଦେଶ କିଛି ୱିକେଟ ନ ହରାଇ 42 ରନ୍ ମଧ୍ୟ କରିଛି। ତେବେ ଶନିବାର ଭାରତ ବାଂଲାଦେଶକୁ ଅଲଆଉଟ୍ କରି ମ୍ୟାଚ୍ ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ମଧ୍ୟ ଆସିବ।